ନମସ୍କାର ଆଜ୍ଞା। ଆଜି ଆସନ୍ତୁ ହନୁମାନଙ୍କର ବାସ୍ତବିକ ରୂପ ଜାଣିବା। କାହିଁକି ନା କିଛି ଲୋକ ତର୍କ କରିଥାନ୍ତି, ହନୁମାନ ଜନ୍ମ ହଉ ହଉ ଉଡ଼ି ଉଡ଼ି ଗଲେ, ସୂର୍ଯ୍ୟଙ୍କୁ ଗିଳିକିରି ଖାଇଦେଲେ ପାଚିଲା ଫଳ ଭାବିକି। କିଛି ମୂର୍ଖ ଲୋକମାନେ ଏଇ କଥାକୁ ନେଇକି ତୁଳସୀ ଦାସଙ୍କର ମଜାକ ଉଡ଼େଇଥାନ୍ତି। ସେମାନେ କହିଥାନ୍ତି, ଆମ ହିନ୍ଦୁ ଧର୍ମରେ ସବୁ ଗ୍ରନ୍ଥ ହେଉଛି ଏଇଆ, ଖାଲି କାହାଣୀ, କଳ୍ପନା, ଅନ୍ଧବିଶ୍ୱାସ, ମୂର୍ଖାମି। କାହିଁକି ନା ଦେଖ ଭାଇ, ଗୋଟିଏ ଛୋଟ ଛୁଆ ଗଲା, ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବିକିରି ଗିଳିଦେଲା। ଆଉ ଅର୍ଥ ବୁଝିପାରୁଛନ୍ତି ସୂର୍ଯ୍ୟ ମାନେ କ'ଣ? ସୂର୍ଯ୍ୟ ହେଉଛନ୍ତି ଯିଏ ଏ ପ୍ରକୃତିର ସମସ୍ତ ଶକ୍ତିର ଉର୍ଜା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଗିଳିବା ମାନେ ସୂର୍ଯ୍ୟଙ୍କୁ ଜିତିଯିବା, ମାନେ ପ୍ରକୃତିକୁ ଜିତିଯିବା। ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ଆଉ ସବୁଠାରୁ ବଡ଼ ଦେଖାଯାଉଥିବା ଜିନିଷ ବା ଜିନିଷ ତାମାନେ କିଏ? ସୂର୍ଯ୍ୟ। ହନୁମାନ ତାକୁ ଗିଳିଦେଲେ ମାନେ ସୂର୍ଯ୍ୟଙ୍କୁ ଖାଇଦେଲେ, ମାନେ ପ୍ରକୃତିକୁ ଜିତିଗଲେ। ଆମର ହନୁମାନ ଚାଳିଶାରେ କଣ ଲେଖା ହେଇଛି? "ଔର ମନୋରଥ ଯୋ କୋଇ ଲାଭେ, ସୋଇ ଅମିତ ଜୀବନ ଫଳ ପାବେ।" ଏ ଯୋଉ ଫଳ କଥା କହିଛନ୍ତି, କୋଉ ଫଳ କଥା କହିଛନ୍ତି? ଫଳ ଇଏ ମିଳିବ, ତୁମେ ଅମର ହେଇଯିବ, ମାନେ ପ୍ରକୃତିର ବାହାରକୁ ଆପଣ ପଳେଇବ। ପ୍ରକୃତିର ବାହାରକୁ ମାନେ ଆପଣଙ୍କ ଜୀବନ ତୁମର ପଳେଇବ। ହନୁମାନ ମାନେ କଣ? ଜ୍ଞାନ। ପ୍ରଥମେ ଆମ ହନୁମାନଙ୍କୁ ଏଠି କିପରି ନିରୂପିତ କରାଯାଇଛି? ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଯିଏ ଜ୍ଞାନର ସାଗର, ଯିଏ ଗୁଣର ସାଗର। ଯଦି ଆପଣ ଜ୍ଞାନରେ ମନ ଲଗେଇବେ, ତାହେଲେ ପ୍ରକୃତିର ବାହାରକୁ ଆପଣ ପଳେଇବେ ଆଉ ସବୁ ଭୟରୁ ମୁକ୍ତ ହେଇଯିବେ। ଏମିତିକି ଆପଣଙ୍କୁ ମୃତ୍ୟୁ ଭୟ ବି ଆପଣଙ୍କୁ ଡରେଇ ପାରିବନି। କାହିଁକି ନା ଯେତେବେଳେ ଆପଣ ଜ୍ଞାନୀ ହେଇଯିବେ ନା, ଆପଣଙ୍କୁ ମୃତ୍ୟୁ ଭୟ ବି କେବେ ବି ଡରେଇ ପାରିବନି। କିନ୍ତୁ ଇଏ କଥା ସବୁ ବେଦାନ୍ତର, କିନ୍ତୁ ଲୋକ ଭାଷାରେ କୁହାଯାଇଛି, ସାଧାରଣ ଲୋକମାନେ ସହଜରେ କେମିତି ବୁଝିବେ, ସେଇଥିପାଇଁ ତୁଳସୀ ଦାସ କହିଛନ୍ତି, ହନୁମାନ ଉଡ଼ି ଉଡ଼ି ଗଲେ ଏବଂ ସୂର୍ଯ୍ୟକୁ ଗିଳିଦେଲେ। ହନୁମାନ କହିଲେ ଏକ ପ୍ରତୀକ। ପ୍ରତୀକ କହିଲେ ହନୁମାନ ଏକ ମହାଶକ୍ତିର ପ୍ରତୀକ, ହନୁମାନ ଏକ ଜ୍ଞାନର ପ୍ରତୀକ। ରାମ ଯଦି ସତ୍ୟର ପ୍ରତୀକ ହୁଅନ୍ତି, ହନୁମାନ ହେଉଛନ୍ତି କଣ? ଜ୍ଞାନର ପ୍ରତୀକ। ଲକ୍ଷ୍ମୀ, ସରି, ସରସ୍ୱତୀ ଏବଂ ଗଣେଶ ଯଦି ବିଦ୍ୟାର ପ୍ରତୀକ ହେଇଥାନ୍ତି, ହନୁମାନ କଣ? ହନୁମାନ ହେଉଛନ୍ତି ମହାବିଦ୍ୟାର ପ୍ରତୀକ। ବୁଝିପାରୁଛନ୍ତି? ହନୁମାନ ବା ଅମର ଚିରଞ୍ଜୀବୀ ସିଏ, ଅର୍ଥାତ୍ ଯିଏ ଜ୍ଞାନର ସାଗର, ଯିଏ ଗୁଣର ସାଗର, ଯିଏ ବୁଦ୍ଧିର ସାଗର, ଅର୍ଥାତ୍ ସିଏ କଣ? ଏ ପ୍ରକୃତିକୁ ପାର କରିଯାଇଛି, ତାକୁ କୌଣସି ମୃତ୍ୟୁ ମଧ୍ୟ ଡରେଇ ପାରିବ ନାହିଁ। ଇଏ ହେଉଛି ହନୁମାନର ବାସ୍ତବିକ ଅର୍ଥ।